ତୁ ସାଙ୍ଗ ଏମିତି ଟେନସନ୍ କାହିଁ ହେଉଛୁ କହିଲୁ?
ହେବି ନାହିଁ? ଆରେ, ଓଡ଼ିଆରେ ଏତେ ମାର୍କ ରଖିଲି, ମୋତେ ପ୍ରଶଂସା କରିବାକୁ ଜଣେ କେହି ନାହାନ୍ତି। ଇଂଲିଶରେ ମାର୍କ କମିଗଲା ବୋଲି ବାପାଠୁ, ବୋଉଠୁ, ଦାଦାଠୁ ଖୁଡ଼ି ଯାଏ, ମାମୁଁ ଘର ଲୋକ ପର୍ଯ୍ୟନ୍ତ ଫୋନ୍ କରିକି ମୋ ଉପରେ ବିଗୁଡ଼ୁଛନ୍ତି। କହୁଛି, ତୁ ଇଂଲିଶରେ କମ୍ ମାର୍କ ରଖିଲୁ, କ'ଣ ପାଠ ପଢୁଥିଲୁ? ଆରେ, ଇଂଲିଶରେ ଯିଏ ଅଧିକା ମାର୍କ ରଖିବେ, ହିନ୍ଦୀରେ ଯିଏ ଅଧିକା ମାର୍କ ରଖିବେ, ତାଙ୍କର ଭବିଷ୍ୟତ ଅଛି। ଆଉ ଓଡ଼ିଆରେ ଯିଏ ଅଧିକା ମାର୍କ ରଖିବେ, ତାଙ୍କର ଭବିଷ୍ୟତ କିଛି ନାହିଁ। ଆରେ, ବାଲେଶ୍ୱର ପଟେ ଲୋକ ତ ତାଙ୍କ ଭଳିଆ କହିଲେଣି, ବ୍ରହ୍ମପୁର ଲୋକ ତ ତାଙ୍କ ଷ୍ଟାଇଲରେ କହିଲେଣି, ସମ୍ବଲପୁର ଲୋକ ତ ତାଙ୍କ ଭଳିଆ କହୁଛନ୍ତି, ଖୋର୍ଦ୍ଧା କେନ୍ଦ୍ରାପଡ଼ା ଲୋକ ତାଙ୍କ ଷ୍ଟାଇଲରେ କହିଲେ। ଭାଷା ରହିଲା କୋଉଠି? ଯାଅ, ବାହାର ରାଜ୍ୟକୁ ଯାଅ, ଦେଖିବ, ତାଙ୍କ ଭାଷା ବିରୁଦ୍ଧରେ ଯଦି ପଦେ କିଏ କହିଦେବ, ତମ ତଣ୍ଟି ଚିପି ଦେବେ। ମୋ ନିଜକୁ ଖରାପ ଲାଗୁଛି କହିବାକୁ, ବାପା ଗୋଟେ ସରକାରୀ ଚାକିରିଆ, ଯିଏ ମୋ ଉପରେ ବିଗୁଡ଼ୁଛନ୍ତି, କହୁଛନ୍ତି ତୁ ଓଡ଼ିଆରେ କାହିଁ ଅଧିକା ମାର୍କ ରଖିଲୁ, ଇଂଲିଶରେ କମିଗଲା।